ଆଜି ଆମେ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ମିଶିକି ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆମର ଯେତିକି ସବୁ ଉନ୍ନୟନମୂଳକ କାମ ହେଉଛି ଆଉ ଯାହା ବିଜିବିଓର କାମ ଆସୁଛି, ନିୟମରେ ଅଛି MLA 40% କାମ ଦେଇପାରିବେ, କିନ୍ତୁ ବାଣ୍ଟିବାର ତାଙ୍କର କିଛି ନିୟମ ନାହିଁ। MLA ଆସିକି ପ୍ରେସରାଇଜ କରୁଛନ୍ତି ଆମର ବିଡ଼ିଓଙ୍କୁ ଆଉ ଜେଇମାନଙ୍କୁ ଯେ ସେ 40% କାମ ତାଙ୍କର କଂଗ୍ରେସର ଲୋକ ହିଁ କରିବେ। ଯେହେତୁ ଆମେ ସବୁ ନିର୍ବାଚିତ ହେଇଛୁ, ସରପଞ୍ଚ ସମିତି ଗ୍ରାମ ସଭା ପଲ୍ଲୀ ସଭା କରିକି କାମ ସବୁ ଆଣିକି ଆମେ ଦଉଛୁ, ତା ବାଦେ ଆମର ସରପଞ୍ଚ ସମିତିର କିଛି ଭ୍ୟାଲୁ ନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ବିଜେପି କର୍ମୀ ମଧ୍ୟ କେତେଟା ଗାଁ ମାନଙ୍କୁ ଯାଇକି ଗାଁର ପିଲାମାନଙ୍କୁ ଡରଉଛନ୍ତି, ଏ କାମ ଆମେ କରିବୁ, ଆମ ସରକାରର କାମ ଆଉ କିଏ କରିପାରିବେନି ବୋଲିକି। ସେଥିପାଇଁ ଆମେ ଆଜି ଆସିକି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଏଇଟାର ଯଦି କିଛି ସମାଧାନ ନ ହୁଏ, ତାମାନେ ଆମେ ଆଗକୁ ବ୍ଲକ ବନ୍ଦ କରିବୁ ବୋଲି ସମସ୍ତେ ଡିସାଇଡ୍ କରୁଛୁ।
ଆଜିର ସମସ୍ୟା କ'ଣ ହେଲା ବୋଲେ, ଆମର 18 ଗୋଟି ପଞ୍ଚାୟତର ସମିତି, ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ମିଶିକିନା ଆମେ ଗୋଟେ ଆଲୋଚନା କଲୁ। ଆଜିକୁ 16 ମାସ ହେଲା ଯେ ଆଗରେ ଏମିତି MP ML ଥିଲେ ଏମିତି ହଉନଥିଲା। ଏବେ କାହିଁକି 16 ମାସ ହେଉଛି, ଯେଉଁ କାମ ବି ଆମର ବ୍ଲକରେ ଆସୁ କି ପଞ୍ଚାୟତରେ ଆସୁ, କଂଗ୍ରେସ ବାଲା ହେଇ ଆସିକି ସେ କାମ ଆମେ କରିବୁ ବୋଲିକି ଆମକୁ ଆମର MLA କାମ ଦେଇଛନ୍ତି, ଆମେ କରିବୁ ବୋଲି କଂଗ୍ରେସ ପିଲାମାନେ ସେମାନେ ଆସି ଲୋକକୁ ଧମକଉଛନ୍ତି। ଆଉ ବ୍ଲକର ଯେତିକି କାମ ଆସୁଛି, MLA ଦେଇଛନ୍ତି ବୋଲିକି କଂଗ୍ରେସ ପିଲାମାନେ ଆସିକି ସରପଞ୍ଚକୁ ମାନୁନାହାନ୍ତି କି ସମିତିକୁ ମାନୁନାହାନ୍ତି। ସେମାନେ ଆମର MLA କହୁଛନ୍ତି ଆମେ କାମ କରିବୁ, ଏଇଟା ଆମର ସରକାର ଦେଇଛନ୍ତି ବୋଲି କଂଗ୍ରେସ ବାଲା କହୁଛନ୍ତି। ବିଜେପି ବାଲା କ'ଣ କହୁଛନ୍ତି, ଏବେ ତ ସବୁ ଆମ ସରକାର ହେଇଗଲା, କାମ ସବୁ ଆମେ ଦେଉଛୁ, ଆଉ ତମେ କେମିତି କାମ କରିବ? ଆମ ପିଲା ହେଇଯାଇକି କାମ କରିବେ, କାମ ଆମେ ତମକୁ କରିବାକୁ ଦେବୁ ନାହିଁ। କୋଉ ସରପଞ୍ଚକୁ ପଚାରୁନାହାନ୍ତି କି ସମିତିକୁ ପଚାରୁନାହାନ୍ତି। ଆମେ ତ କୋଉ ଚିହ୍ନ ନେଇକି କୋଉ ଦଳ ନେଇକି ଆମେ ଜିତିନୁ। ଆମକୁ ଲୋକ ପ୍ରତିନିଧି, ଲୋକ ସେବାକାରୀ ହେବା ପାଇଁ ଗାଁ ଲୋକ ଆମକୁ ଜିତେଇଛନ୍ତି।
ଆଜି ଚିତ୍ରକୋଣ୍ଡା ବ୍ଲକ 18 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏଇଥିପାଇଁ ଆମେ ଆସିଥିଲୁ ଯେ ଚିତ୍ରକୋଣ୍ଡା ବ୍ଲକରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଆମର ସ୍ଥାନୀୟ ବିଧାୟକ ଶ୍ରୀ ମଙ୍ଗୁ କିଲ ଆମର ପ୍ରତ୍ୟେକ କାର୍ଯ୍ୟକୁ ହସ୍ତକ୍ଷେପ କରୁଛନ୍ତି, କରାଇ ଦେଉନାହାନ୍ତି। ଯାହାଫଳରେ ଆଜି ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ପ୍ରକଳ୍ପ ତିଆରି କରାଯାଉଛି, କିନ୍ତୁ ଆମର ବିଜେପିକୁ 40% ଆମର କଂଗ୍ରେସ କର୍ମୀକୁ ଦେବା ପାଇଁ ଶ୍ରୀ ମଙ୍ଗୁ କିଲ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ସେହି ପ୍ରତିବାଦରେ ଆମେ ପ୍ରତିନିଧିମାନେ ବା ସମିତି ସଭ୍ୟମାନେ ଆମେ କୁଆଡ଼େ ଯିବୁ ବୋଲି ଆଜି ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମେ ଗୋଟେ ଦାବିପତ୍ର ଦିଆଯାଇଛି। ଯଦି ଏଇ ଦାବିକୁ ଯଦି ସମାଧାନ କରା ନଯାଏ, ତାହେଲେ ଆଗକୁ ଆମେ ବ୍ଲକ ବନ୍ଦ କରିବୁ ବୋଲି ଆଜି ଆମେ ବିଡ଼ିଓଙ୍କୁ ଆଲୋଚନା କରିଛୁ।